ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ଆଜି ପ୍ରଥମ ଥର ପାଇଁ ମୋ ବ୍ଲଗ୍ ଆରମ୍ଭ ହେଉଛି ଆଇଫୋନ୍ରେ। ତେଣୁକରି ଆଇଫୋନ୍ଟି ନୂଆ କିଣା ହେଇଥିଲା, ମୁଁ ଆର ବ୍ଲଗ୍ରେ ଦେଖେଇଥିଲି। ତେଣୁକରି ଆଜି ଆଇଫୋନ୍ ପ୍ରଥମ ବ୍ଲଗ୍ ଆରମ୍ଭ ହେଉଛି। ତେବେ ସମୟ ଏଖିଣା 11ଟା ଉପରେ ହେଇଗଲାଣି। ଆମେ ବାହାରିଛୁ। ଆଜି ଆମର ଗୋଟେ ଅତି ପ୍ରିୟ ଲୋକ ଅନାଦି ବାବୁ, ତାଙ୍କର ଘରେ ଆଜି ନାତିର ଜନ୍ମଦିନ। ତେଣୁକରି ସେଠି ଚାଳିଶା ହେଉଛି, ଭଜନ ମଧ୍ୟ ହେଉଛି, ଆଉ ସେଠିକି ଯିବୁ। ଆଉ ଆପୁ ମଧ୍ୟ ଯିବ। ଆପୁର ମୋର ଆମେ ଦୁଇ ଜଣ ସାଙ୍ଗ ହେଇଯିବୁ। ତାଙ୍କର ଏବେ ଚାଳିଶା ଚାଲିଥିବଣି, ତେବେ ଆମେ ଯାଇ ପହଞ୍ଚିବୁ ଆଉ। ତେବେ ଆଜି ଟିକେ ଗ୍ରୀନ୍ ଟି ପିଆ ହେଉଛି। ଦେଖନ୍ତୁ, ଗ୍ରୀନ୍ ଟି ଏବେ ଟିକେ ଟିକେ ଗ୍ରୀନ୍ ଟି ଆଣି ପିଉଛୁ। ତେବେ ଘରେ ଆଜି ପନିର ତରକାରୀ, କିନ୍ତୁ ମୋତେ ଯିବାକୁ ପଡ଼ିବ ସିଆଡ଼େ। ରାତିରେ ଆସିଲେ ପନିର ଖିଆ ହେବ। ଆଉ ଏମାନେ ଘରେ ଆସି ସମସ୍ତେ ଖାଇବେ, ଆଉ ମୁଁ ଆସିଲେ ରାତିରେ ଖାଇବି। ତେବେ ଏମିତି ସବୁ ଗୁଟି ତାର ସ୍କୁଲ ଯାଇଛି। ଆଉ ମୁଁ ଦେଖିଦେଉଛି, ଆମ ରେସିପି ଟିକେ ଦେଖିଦେଉଛି କେମିତି କ'ଣ ପନିର ହେଇଛି। ଆଜି ଆମ ଘରେ ଏଠି କୋବି ଆଉ ଆଳୁ ଭଜା ହେଉଛି, ଆଉ ଏକରେ ଥୁଆ ହେଇଛି ପନିର। ପନିର ହବ। ଏଠି ଗ୍ରୀନ୍ ମଟର ଥୁଆ ହେଇଛି।
ତେବେ ଏବେ ପନିର ତେଲରେ ଭଜା ହେଉଛି ଆମର। ତେବେ ଏବେ ପନିରକୁ କଢ଼ା ଯାଉଛି। ଭଜା ସରିଲାଣି, କଢ଼ା ଯାଉଛି। ଏବେ ଗ୍ରୀନ୍ ମଟରକୁ ଭଜା ଯାଉଛି। ପରେ ପରେ ଏବେ ମସଲା ମଧ୍ୟ ପଡ଼ିଗଲା। ମସଲା ସବୁ ଯାହା ହୋଇଥିଲା ଏବେ ପଡ଼ିଗଲା। ତେବେ ଏବେ ମସଲାରେ କୋବି ଆଉ ଆଳୁ ପ୍ରଥମେ ପଡ଼ିଲା।
ଏବେ ଏତିକ ପନିର ପଡ଼ିଯାଇଛି। ଆଗରୁ ଅଦା ପଡ଼ିଥିଲା, ଏବେ ଏତିକି ପଡ଼ିଲା। ଇଏ ଗ୍ରୀନ୍ ମଟର ପଡ଼ିଲା। ଏବେ ଘାଣ୍ଟ ହେଲା। ଆ ଦେହରେ ପାଣି ଫାଣି ଦିଆହବ ବୋଧେ, ନା କି? ତ ରୋଷେଇଆ ତାଙ୍କ ରୋଷେଇ ଚଲେଇଛନ୍ତି। ତେବେ ମୁଁ ଏବେ ବାହାରିବି।
କଲରଫୁଲ ଦେଖାଗଲା।
କଲର।
ତେବେ ଅନାଦି ବାବୁଙ୍କ ଘରେ ଆସି ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ, ହନୁମାନଙ୍କୁ ସୁନ୍ଦର ଭାବରେ ସଜାଯାଇଛନ୍ତି ଆଉ ଚାଳିଶା ମଧ୍ୟ ପାଠ ଚାଲିଛି। ଚାଳିଶା ପାଠ ଚାଲିଛି। ଆମର ଆପୁ ଆସି ତବଲା ବଜାଉଛି। ଆଉ ଏଠି ସାର୍ ଆମର ଜଣେ ବସିଛନ୍ତି, ସର୍ତ୍ତ ସାର୍। ଆଉ ଟିକି ମନା ଆମର ଅର୍ଗାନ ବଜାଉଛନ୍ତି। ଆଉ ସଞ୍ଜୟ ଭାଇ ବହୁତ ସୁନ୍ଦର ଭାବରେ ଚାଳିଶା ପାଠ କରୁଛନ୍ତି।
ତେବେ ଦେଖନ୍ତୁ, ଚାଳିଶା ବେଳେ ଆମର ହନୁମାନଙ୍କର ଆସି ପହଞ୍ଚନ୍ତି, ସ୍ୱୟଂ ହନୁମାନ ଆସି ଯେମିତି ପହଞ୍ଚନ୍ତି ଅନାଦେବଙ୍କ ଘରେ।
ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ତେବେ ଦେଖନ୍ତୁ, ଅନାଦି ବାବୁ ଏବଂ ତାଙ୍କ ସହଧର୍ମିଣୀ କର୍ମରେ ବସିଛନ୍ତି। ଆଉ ନିଶ୍ଚିନ୍ତ ଭାଉଜ ଆମର ବହୁତ ବଢ଼ିଆ ଲୋକ। ଆଉ ତେଣୁକରି ଯାହା ହଉ, ତାଙ୍କର ସବୁ ମନସ୍କାମନା ପୂରଣ ହେଉଛି ଆଉ ପୂରଣ ହେବ ମଧ୍ୟ। ଠାକୁରଙ୍କ ପ୍ରତି ତାଙ୍କର ଭାରି ଭାବ। ଆଉ ନନା ଏଠି ପୂଜା ଚଲେଇଛନ୍ତି।
ତେବେ ଏବେ ସନ୍ଧ୍ୟା, ଅନାଦି ବାବୁଙ୍କ ଘରୁ ଆସି ମୁଁ ଟିକେ ଶୋଇପଡ଼ିଥିଲି ଆଉ ଉଠିକି ଏବେ ଚା ପିଉଛୁ। ଚା ପିଇବା ପରେ ହାଟ ଗୋଟେ ଯିବା। ଆଜି ହାଟ ଅଛି ଆମର, ମଙ୍ଗଳବାର ହାଟ। ହାଟ ସାରିକି ଦେଖିବା କ'ଣ ହେଉଛି। ତ ସନ୍ଧ୍ୟାବେଳେ ଏବେ ମଶା ଖାଲି।
ରୋଷେଇ ଘରେ ପ୍ରବଳ ହେଇଗଲା।
ରୋଷେଇ ପ୍ରବଳ ପ୍ରବଳ ମଶା। ତେଣୁକରି ମଶା ବ୍ୟାଟ୍ ଗୋଟେ କିଣା ହେଇଛି, ଏଠି ଥୁଆ ହେଇଛି। ଏଇଥିରେ ମୁଁ ଏଇଟା ମଶା ମାରୁଥିଲି ଆଉ ମାରି ମଧ୍ୟ ଟକ୍ ଟାକ୍ ଟକ୍ ଟାକ୍ ହେଇକି ବାଣ ଭଳିଆ ଫୁଟୁଛି, ମଶା ମରୁଛନ୍ତି। ହଁ। ତେବେ ଏଠି ଦେଖନ୍ତୁ, ପନିର ତରକାରୀ ଆଉ କୋବି, ପନିର, କୋବି ଆଉ ମଟର ପଡ଼ିକି ଆମର ଯେଉଁ ହେଇଥିଲା ତରକାରୀ ଆସି ପହଞ୍ଚିଯାଇଛି। ତା ସହିତ ରୁଟି। ଏଇ ଆଇଟମ୍ ରାତିରେ ଆମର ଖିଆ। ବଢ଼ିଆ ବଢ଼ିଆ ହେଇଛି ତରକାରୀଟା, ମସ୍ତ ହେଇଛି। ଆଜି ଭିଡ଼ିଓରେ ଗୁଡ଼ି ଶେଷରେ ଆଇଛି। ସକାଳେ ଭିଡ଼ିଓରେ ସ୍କୁଲ ଯାଇଥିଲା ଆଉ ମଝିରେ ଶୋଇଥିଲା। ଏଇଟା ପାଠ ପଢ଼ା ସାରି ବସି ରାମାୟଣ ଦେଖୁଥିଲା। ହିନ୍ଦୀରେ ରାମାୟଣ ଦେଉଛି ଆଉ ଆମର ହଟଷ୍ଟାର ଦେଉଛି, ସେ ତାର ଦେଖୁଛି ସବୁବେଳେ। ଆଉ ଆଜି ତାର ସବୁଠୁ ଫେଭରାଇଟ୍ ତରକାରୀ ହେଇଥିଲା କ'ଣ?
ପନିର।
ତାର ପନିର ହେଇଥିଲା ଫେଭରାଇଟ୍ ତରକାରୀ। ତୁମ କରି କେମିତି ଲାଗିଲା କହ?
ଟେଷ୍ଟି ଲାଗିଲା।
ଟେଷ୍ଟ ଲାଗିଲା। ଆଉ ଆଜି ପାଠ ସବୁ ହେଇଯାଇଛି? ପଢ଼ି ଦେଇଛୁ?
ପଢ଼ି ଦେଇଛି ସାର୍, ସ୍କୁଲ ବାଟ କରିଥିଲି।
ସ୍କୁଲ ପାଠ କରିଦେଲୁ?
ସାର୍ କିନ୍ତୁ ଆଇଲେନି। ଟ୍ରାନ୍ସଲେସନ୍।
ଓ, ଆଜି ସାର୍ ଆସିନାହାନ୍ତି?
ନା, ଟ୍ରାନ୍ସଲେସନ୍, ଅଙ୍କ ସବୁ କରିଦେଇଛି।
ଆଚ୍ଛା, ତରକାରୀଟା ତାହେଲେ ଆଜି ଭଲ ହେଇଛି। ତରକାରୀଟି ବଢ଼ିଆ ହେଇଛି ଆଉ ଗୁଡ଼ି ମଧ୍ୟ ଖୁସି ଅଛି। ତାର ତରକାରୀ ଫେଭରାଇଟ୍ ପନିର ହେଉଛି ତାର ଫେଭରାଇଟ୍। ତାର ଆଇଁଷ ପ୍ରତି ଏତେ ଲୋଭ ନାହିଁ।
ଖାଇଛି।
କ'ଣ ଖାଇଛୁ?
ତରକାରୀ ବରା।
କିଏ ଦେଇଥିଲା? ମାମା ଦେଇଥିଲା। ତୁମକୁ ସେ ସବୁ ତାର ଫେଭରାଇଟ୍ ଜିନିଷ ଖାଇଛି। ତେଣୁକରି ଆଜିର ବ୍ଲଗ୍କୁ ଏଠି ଶେଷ କରିବା। ରାତି ହେଲାଣି, ଖେଳ ଚାଲିଛି।
Good bye.
ହଁ, ତେବେ ଇଂଲଣ୍ଡର ଆଉ ଇଣ୍ଡିଆର ଖେଳ ଚାଲିଛି। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଇଗଲା ଆଜ୍ଞା, ତିନିଟା ୱିକେଟ୍ ଗଲାଣି। ଇଣ୍ଡିଆ ଜିତୁଛି କି ନାହିଁ ଦେଖିବା। ତେବେ ଆଜିର ବ୍ଲଗ୍ ସରିବ। ଏଠି ଖେଳ କ୍ରିକେଟ୍ ଚାଲିଛି। ଆଉ ତେବେ ଆଜିର ବ୍ଲଗ୍ ଏଇଠି ସାରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ବ୍ଲଗ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।